ମାସ ଶୁକ୍ଳ ପକ୍ଷ ଅଟେ ଗୁରୁବାର। ଏତିକିରେ ନେଲୁ ବିଦାୟ ଯେ ଜନ ଆମ ଦେଶର। ଅଳ୍ପ ସମୟ କେବଳ ନାଚେ ହରିବଂଶ। ଆଲେ ବାଉଳା! ଆଲେ ଆମେ ଗୋପକନ୍ୟା ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିଛନ୍ତି। ହେଲେ ମା ମାଉସୀକୁ ମୋର ଗୋଟିଏ ରାଧାରାଣୀ କହିଯାଉଛି, ଘରେ ପ୍ରତି ଘରେ ଗୋଟିଏ ଗୋ ପାଳନ କରନ୍ତୁ। ଗାଈର ଦେହରେ 33 କୋଟି ଦେବଙ୍କ ବସବାସ କରନ୍ତି। ତେଣୁକରି ଗାଈର ସେବା କଲେ ଆପଣ 33 କୋଟି ଦେବତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଚାଲ ଚାଲ ଲୋ ବାଉଳା।
ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧରଲ ଦହି ପସରା, ଦହି ପସରା, ଧରଲ ଦହି ପସରା। ଆକାଶରେ ଦିଶିଲାଣି ପାହାନ୍ତି ତାରା, ଆକାଶରେ ଦିଶିଲାଣି ପାହାନ୍ତି ତାରା। ଗଛ ଡାଳେ ବସି ରାବିଲେଣି ଡାମରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧରଲ ଦହି ପସରା, ଦହି ପସରା, ଧରଲ ଦହି ପସରା। କରସଲ ବଣି ଦହି ଛେନା ଘେନି ତିରଙ୍ଗେ ଗୋପ ସୁନ୍ଦରୀ। ସଜବାଜ ହୋଇ ବାହାର ହୋଇଲେ ଯିବାଲୋ ମଥୁରା ପୁରୀ। କେବଳ ସାଇ ସଖୀ ମୁରବୀ ସାରା, କେବଳ ସାଇ ସଖୀ ମୁରବୀ ସାରା, ଗଉଡ଼ ଦେବତା କରୁଥିଲା ନଖରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା,
ଯମୁନା ଉଜାଣି ବାଡ଼ି ଦେଖିଲା ଯେମିତି ବାଉଳେଲା ବାଉଳେଲା। କିପରି ହୋଇବା ପାରି ବଉଳେଲା ବଉଳେଲା।
Hello hello. ନଦୀ କୂଳରେ ଆସିକିରି ପହଞ୍ଚିଗଲ, ଦେଖିଲ ନଦୀ ବଢୁଛି, କିପରି ହୋଇବା ପାରି, କେମିତି ପାରି ହେବା ତମର ଚିନ୍ତା ପଡ଼ିଗଲା।
ଆଜ୍ଞା।
ନିଶ୍ଚିତ ନାବିକ ଥିବ, ନାବ ପାର କରିବ, ତେଣୁ ନାବିକକୁ ଡାକିବାକୁ ପଡ଼ିବ।
ଆଜ୍ଞା।
ଆମର ନିର୍ଦ୍ଦେଶ ଅନୁସାରେ ତମେ ଡାକିବ। ପ୍ରଥମେ ତାଙ୍କୁ ହିଁ ଯାହା ଦିଆ ହେଇଥିଲା ଗୋଟେ ସୁପର ହିଟ୍ ଆଲବମରେ ଡାକିବ।
ଆଜ୍ଞା।
ଦ୍ୱିତୀୟରେ ଗୋଟେ ସମ୍ବଲପୁରୀ।
ଆଜ୍ଞା।
ସମ୍ବଲପୁରୀ ଡାଲଖାଇ ସ୍ୱରରେ ଡାକିବ।
ଆଜ୍ଞା।
ତୃତୀୟରେ ତାଙ୍କୁ କୁହାହେଇଥିଲା ଅଳଙ୍କାର ଛାନ୍ଦ କିମ୍ବା ଚମ୍ପୁ ଉପରେ, ତମକି ଦିଆଯିବ ତାଳ ଉପରେ।
ଆଜ୍ଞା।
ନବ ପଞ୍ଚାଳିରେ ତୁ ଡାକିବୁ। ତୁ ତ ଜାଣିଛୁ ସବୁ ପ୍ରକାର ତାଳ, ତେଣୁ ନବ ପଞ୍ଚାଳିରେ ଡାକିବୁ।
ଆଜ୍ଞା।
ତମେ ନବ ପଞ୍ଚାଳିରେ ଡାକିଲେ ସାତକ ନାବିକ ବି ନବ ପଞ୍ଚାଳିରେ ଉତ୍ତର ଦବ।
ଆଜ୍ଞା।
ହେଲା, ଆମେ ଚାହୁଁଛୁ କେମିତି ଦେଖିବା। ତାପରେ ଲାଷ୍ଟ ଗୀତ ପ୍ରାଚୀନ କଳା ସଂସ୍କୃତିରେ ଡାକିବ।
ଆଜ୍ଞା। ହଇକିରେ ଧୀବର ଘର ପୁଅ, ହଇକିରେ ନାଉରି ଭାଇ,
ତୁମ ନାମ ଟିକେ କୂଳକୁ ଆଣିଲ, ମଥୁରାଟାକୁ ଯଦି ବିକ୍ରୟ କରିଦେବୁ। ଆଲେ ବଉଳା, ଆଲେ ଖାଟିଆ ଘର ପୋକ ଏମିତି ଡାକିଲେ ଶୁଭିବନି ଲୋ।
ଅନା। ଆଉ କେମିତି ଡାକିଦେଲେ ଆସିବା?
ଏ ବଉଳ, ତାକୁ ଭଲ କି ଡାକ ଦିଏଲ।
ଅନା। ହଁ।
ହେଇଯାଉ।
ବଚେଇଲ। ନାଇଁ ନାଇଁ ନ କରି ନାଉରି କଥା ମାନିବ, ହାଉଲେ ହାଉଲେ ଡାକାଟି ବାହି ଆଣିବ।
ନଈ ଘାଟ କୂଳେ ଡାକୁ ଗୋପର ଗାଇ, ପାର କରିଦିଅ ନାଉରି ଭାଇ। ଏବେ ତ ଯାଉଛେ ଗଡ଼ିରେ, ତ ଯାଉଛେ ଗଡ଼ିରେ, ଆରେ ନାଉରି କରିଦେ ପାରି, ଆରେ ନାଉରି କରିଦେ ପାରି ଗାଡାଇ ଖାଇରେ।
ଡାକୁଅଛୁ ଗୋପ ଗଇ।
ହାଉଲେ ହାଉଲେ।
ନବ ତରାଇ ଡାକୁଅଛୁ ଗୋପ ଗଇ। ଡାକୁଅଛୁ ଗୋପ ଗଇ ନବାଣ ତରାଇ, ଡାକୁଅଛୁ ଗୋପ ଗଇ। ପାର କଲେ ଗୋପଙ୍ଗନା, ପାର କଲେ ଗୋପଙ୍ଗନା। ମଥୁରାକୁ ନେବୁ ଦହି, ଡାକୁଅଛୁ ଗୋପ ଗଇ।
ହେଲା। ଶୁଣରେ ନାବିକ ଭାଇ, ଡାକୁଅଛୁ ଗୋପ ଗୋଇ।
ସାରେ, ଯଦି ବାଜାର ସାଥ ଦେଲେ ସିନା ମୁଇଁ ଗାଇବି, ବାଜା ହେଲେ ମୁଁ କଣ କରିବି ସାରେ?
ପାର ଏଇ ତୁ ତ କୋଉ ତାଳ ଜାଣିନି, ବାଜାଟା କଣ ପାଇଁ ତୁ ବାଜେଇଛୁ?
ତାଳ।
ତୋତେ ବାଜା ବଜେଇବା ପାଇଁ କୁହାଯାଇଥିଲା? ମୁଁ ତ ନପଞ୍ଚାଳି ଖାଲି ଗୋଟେ ଦେଇଛି, ସେ ସଂକୀର୍ତ୍ତନ ପିଲା, ସେ ନପଞ୍ଚାଳି ଗୀତ ଗାଇବ, ତେଣୁ ଦେଇଲି। ମୁଁ ଏମିତି କାହାକୁ ଅପମାନିତ କରିବା ପାଇଁ କି କୋଉ କଳାକାରକୁ ମୁଁ ଚାହେଁନି। ସେ ଜାଣିଛି, ତେଣୁ ସେ କହିଲି। ତେଣୁ ସ୍ୱରଟା କଣ ସେ ବାଜାଟା ହଉନି ତାର। ଶୁଣରେ ନାବିକ ଭାଇ,
ଚୁଗ ପଗଇ କରିଦେଲେ ଯିବୁ, ତୁରାକୁ ନେବୁ ଦହି।
ପାର ମଥୁରା ଶୁଣରେ
ତରଇ ଭାଇ।
1, 2,
3, 4, 5, 1, 2, 3, 4, 5। ସାର୍, ତାଳ ବାଜା ନହେଲେ ସାର୍ ମୁଁ ଗାଇପାରିବନି। ଏଇଟା କଣ ହେଇଛି ଆଉ କଣ କି? ଇଏ ହଉଛି ଓଡ଼ିଶୀ।
ହଉ, ଲାଷ୍ଟ ଡାକ।
ଆଣରେ ନାବିକ ନବ, ଆଣରେ ନାବିକ ନବ, ଆଣରେ ଆଣ ନାବିକ ନବ। ଦଧି ଘେନି ବସିଅଛୁ।